Hi guys, back to my channel. ତ ଏବେ ଏଠି ବୁଲୁଛି, ଗଗନ ନାହିଁ କି ଗାଣ୍ଠିଆ ନାହିଁ, କେହି ନାହାନ୍ତି, ମୁଁ ଏକୁଟିଆ। ତାହେଲେ ଆଗକୁ ଯିବା। ଫାଇନାଲି ଦାଣ୍ଡରେ ବସିଲି ଆଉ ପିଇସା ଆମ ସାଙ୍ଗେ ଦେଖା ହେଇଗଲା, ଗୋଟେ ଡାକି ଆଣିକି ନେଇ କଣ ଚାଲିଯିବା ବାଲିପାଟଣା ଟିକେ ବୁଲିବା ପାଇଁ। ମୁଁ ଆସିଲି ଆଉ ଆପଣମାନଙ୍କୁ ଆଗକୁ ଗଲେ ଯାଇକି ଦେଖଉଛି। ଫାଇନାଲି ଏବେ ରୋଡ଼ରେ ଯାଉଛି। ଆଜି ମେଘୁଆ ପାଗଟା କରିଛି, ସେତେ ଖରା ବି ନାହିଁ। ବାଉଁଶ ବୁଦାଟା ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏପଟ ସାଇଡରେ ହେଉଛି ନଈକି ବାଟ, ଏଇଟା ହେଉଛି ଚିକେନ କାଉଣ୍ଟର। ଫାଇନାଲି ଆସିକି ଅଭିମୁଖୀ ଛକରେ ଏବେ ପହଞ୍ଚିଗଲାଣି। ତ ଆଗକୁ ଚାଲ ଦେଖିବା। ଦୋକାନ ସବୁ ସାଇଡରେ ହେଇଛି। ଅଭିମୁଖୀ ବ୍ରିଜ, ଏଇଟା କୁଶଭଦ୍ରା ନଈ। ଫାଇନାଲି ବାଲିପାଟଣା ରୋଡକୁ ଏବେ ପଶିଲୁ। ଦେଖନ୍ତୁ, ଗଛ ଗୁରା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ରୋଡରେ ଯାଉ ଯାଉ ଘର ସାଇଡରେ ସବୁ ପଡିଛି। ଏ କୁକୁର ଆଉ ଗୋଟେ ଛେଳି ଏଠି ଠିଆ ହେଇଛନ୍ତି, କଣ କଥାବାର୍ତ୍ତା ହୁଅନ୍ତି। ଯୋଉ ପଡ଼ିଲା ମନ୍ଦିରଟା ଆଉ। ତ ଫାଇନାଲି ଗଲା ବେଳକୁ ବାଟରେ ସବୁ ଗଛ ଗୁରା ପୁରା ଖାଇ ଦେଖାଯାଉଛି। ଏପଟେ ନାଳରେ ବି ପାଣି ହେଇଗଲାଣି। ଗଲା ବେଳକୁ ଗାଁଟା ପଡ଼ିଲା। ଆଉ ସେ କୁକୁର କାଲି ଆଜି ମୁଁ ଚାରି ଥର ପାଞ୍ଚ ଥର ଖଣ୍ଡେ ଦେଖିଥିଲି। ତ ଫାଇନାଲି ବାଲିପାଟଣା ରୋଡରେ ଏବେ ଯାଉଛୁ, ମେନ୍ ରୋଡରେ। ଦେଖନ୍ତୁ ଭାଇ, କେତେ ଜଣ ଆଉଛନ୍ତି। ଏଇଟା କି ଗାଡ଼ିଟା କେଜାଣି? ଏପଟେ ସବୁ ଧାନ ଗୁରା ସବୁ ବାହାରିଗଲାଣି। ଏ ରୋଡଟା କାମ ହେଇନି, ତଥାପି ଆଉ କାମ ହବ ତଥାପି 6-7 ମାସ ହେଇଯିବ। ମୋ ପିଇସା ଏଠି ଖାଲି ଶୋଇ ପଡୁଛନ୍ତି, ନିଦ ମାଡୁଛି ତାଙ୍କୁ। ଆଉ ସାଣ୍ଟୁ ଗାଡ଼ି ଚଲାଉଛି। କେତେ ଡଷ୍ଟ ଉଡୁଛି। ତ ଫାଇନାଲି ଆସିକି ଏବେ ଅଠାନ୍ତର ବଜାରରେ ପହଞ୍ଚିଗଲାଣି। ଏପଟ ରୋଡଟା ହେଉଛି ବାଲି ଯୋଉ ନିମାପଡ଼ାକୁ ଯାଇଛି, ଏପଟ ରୋଡଟା ବାଲିପାଟଣାକୁ ଯାଇଛି। ଏକେ ଫ୍ୟାସନ ଫ୍ୟାମିଲି ଷ୍ଟୋରଟା। ଦହିବରା ମଉସା ବସିଛନ୍ତି। ଏଟା ହେଉଛି ଅଠାନ୍ତର ବଡ଼ ମେଡ଼ିକାଲ ଏଇଟା। ବାଲିପାଟଣା ବୁଲିକି ଏବେ ଆସିକି ଘରେ ପହଞ୍ଚିଗଲାଣି। ଚାଲନ୍ତୁ ଘର ଭିତରକୁ ଯିବା। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲାଣି। ପିଇସା ଏଠି ଶୋଇଛନ୍ତି, ସାଣ୍ଟୁ ଏଠି ଫୋନ୍ ଟିପୁଛି। ଚାଲ ବାହାରକୁ ଯିବା। ଫାଇନାଲି ଆଜି ବ୍ଲଗ୍ ସରିଗଲା, ତ କାଲି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।